Hello everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି ଥୋପା କନିଅରି କିପରି ଭାବରେ ଫୁଲ ଫୁଟେ, ତା ସହିତ କିପରି ଭାବରେ ଗଛର କେୟାର ନିଏ, ସବୁକିଛି ପ୍ରୋସେସ୍ ତ ଆପଣଙ୍କ ସହିତ ସେୟାର କରିଥିଲି। କିନ୍ତୁ ଥୋପା କନିଅରିର ଡାଳରୁ କିପରି ଭାବରେ ଆମେ ଗଛ କରିପାରିବା, ଗୋଟିଏ ଗଛରୁ ଢେର ସାରା ଗଛ କରିବାର ପ୍ରୋସେସ୍ ଆପଣଙ୍କ ସହିତ ଆଜି ସେୟାର କରିଛି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଇ ଦେଖନ୍ତୁ। ବହୁତ ବଢ଼ିଆ ଭାବରେ ପ୍ରୋସେସ୍ ମଧ୍ୟ ଆପଣ ଜାଣିପାରିବେ। ଥୋପା କନିଅରି ହେଉ କିମ୍ବା ହାଇବ୍ରିଡ଼ କନିଅରି ହେଉ କିମ୍ବା ବାଇଗଣୀ କଲର୍ କନିଅରି ହେଉ, ଯେକୌଣସି କନିଅରି ହେଉ, ଆମେ ଯଦି ପ୍ରପର୍ କେୟାର ନ ନିଅନ୍ତି ତାହେଲେ କନିଅରି ଗଛ ଖାଲି ଡେଙ୍ଗା ହେଇଯିବ, ଫୁଲ ଜମାରୁ ବି ଫୁଟିବନି। ସବୁବେଳେ ଆପଣମାନେ ବି ମୋତେ କମେଣ୍ଟରେ ଜଣାଇଛନ୍ତି, ଆପଣଙ୍କ କନିଅରି କିପରି ଭାବେ ଫୁଟୁନାହିଁ, କାହିଁକି ଖାଲି ଡେଙ୍ଗା ହେଇଯାଉଛି କିନ୍ତୁ ଫୁଲ ଫୁଟୁନାହିଁ। ସେଥିପାଇଁ ଆପଣ ସମସ୍ତଙ୍କ ପାଇଁ ଆଜି ଏହି ସୁନ୍ଦର ଭିଡ଼ିଓଟି ନେଇ ଆସିଛି। ଆପଣଙ୍କ କନିଅରି ଗଛ ଯେତେ ବି ଡେଙ୍ଗା ହେଇଥାଉ, ଆପଣ ବି ସଫିସିଏଣ୍ଟ ଫୁଲ ପାଇପାରିବେ ଯଦି ଆପଣ ଏଇଭଳି ଭାବେ କେୟାର ନେଇଯାଉଛନ୍ତି। ମୋର ଯେତେବେଳେ ଅଫ୍ ସିଜନ୍ ହେଇଯାଉଛି, ଯେତେବେଳେ କନିଅରିର ଫୁଲ ଫୁଟିବା ସିଜନ୍ ଚାଲିଗଲା ପରେ ଯେତେବେଳେ ଦେଖିଲି ତା'ର ଆଉ କଢ଼ ବାହାରୁ ନାହିଁ କିମ୍ବା ପତ୍ର ଗୁଡ଼ିକ ଶୁଖିବା ଷ୍ଟାର୍ଟ କରୁଛି, ଯେତେବେଳେ ଜାଣିଲି, ତାପରେ ତାକୁ ମୁଁ କାଟିଦିଏ। ଏଇଭଳି ଭାବରେ ପୁରା ମୂଳେଇକି କାଟେ, ଯେମିତିକି ପୁରା ନୂଆ ନୂଆ ବ୍ରାଞ୍ଚ ବାହାରିବ ଆଉ ଗଛଟା ପୁରା ହାଇଟ୍ କମ୍ ହେବ, ଫୁଲ ବି ସଫିସିଏଣ୍ଟ ଭାବରେ ଫୁଟିବ। ସେଥିପାଇଁ ମୁଁ ଦେଖିପାରୁଥିବେ କିପରି ଭାବରେ ପୁରା ମୂଳେଇକି କାଟି ଦେଉଛି। ଆପଣଙ୍କର କନିଅରି ଗଛ ଯଦି ଏଇଭଳି ଡେଙ୍ଗା ଅଛି, ଯଦି ଫୁଲ ଫୁଟୁନାହିଁ, ତାହେଲେ ଏଇଭଳି ଭାବରେ ସିଜନ୍ ଅଫ୍ ସିଜନ୍ ହେଲା ପରେ ଆପଣ ଏଇଭଳି ଭାବରେ କାଟି ଦିଅନ୍ତୁ। ତାପରେ ଫୁଲ ଫୁଟିବାର ହରମୋନ୍ ସ୍ପ୍ରେ କରନ୍ତୁ। ଯେତେବେଳେ ନୂଆ ବ୍ରାଞ୍ଚ ବାହାରିବା ଷ୍ଟାର୍ଟ କରିବ, ହରମୋନ୍ ସ୍ପ୍ରେ କରିଦିଅନ୍ତୁ ଥରେ କି ଦୁଇଥର। ଦେଖିବେ ଫୁଲ ପୁରା ଭରପୁର ହେଇଯିବ ଗଛ ସାରା, ତା ସହିତ ଗଛ ବି ବହୁତ ହାଇଟ୍ କମ୍ ହେବ। କିନ୍ତୁ ଆଜି ଏଇ ଥୋପା କନିଅରିର ମୋର ଯେହେତୁ ଏଇଟା ବହୁତ ୟୁନିକ୍ ଫୁଲ ଗଛ, ସେଥିପାଇଁ ଭାବିଲି ଏହାର ଡାଳ ଗୁଡ଼ିକ ସବୁ ଲଗେଇକି ଆହୁରି ଢେର ସାରା ନୂଆ ଗଛ କିଛି ଲଗେଇବି, ଯେପରିକି ପ୍ରଚୁର ପରିମାଣରେ ଫୁଲ ପାଇପାରିବି। ସେଥିପାଇଁ ଦେଖିପାରୁଥିବେ ଏଠାରେ ମୁଁ ସବୁ ଛୋଟ ଛୋଟ କଟିଂ କାଟି ଦେଇଛି। କାଟି ସାରିବା ପରେ ତାକୁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କାଟି ସାରିବା ପରେ ତାର ଯେତିକି ପଟ୍ ସବୁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ଆଉ ଛୋଟ ଛୋଟ ଡବାରେ ତାକୁ ସବୁ ଲଗେଇବା ଷ୍ଟାର୍ଟ କରିବେ। ଏବେ ରୁଟିଂ ପ୍ରୋସେସ୍ ପାଉଡ଼ର ହେଉ କିମ୍ବା ଫୁଲ ଫୁଟିବା ପାଇଁ ହରମୋନ୍ ହେଉ କିମ୍ବା ଜୈବିକ ସାର, ଆପଣ ସାର ବିଷ ଦୋକାନରୁ ଆଭେଲେବୁଲ୍ ପାଇପାରିବେ। ଏଠାରେ ମୁଁ ରୁଟିଂ ପ୍ରୋସେସ୍ ପାଉଡ଼ରକୁ କିପରି ଭାବରେ ବ୍ୟବହାର କରୁଛି ଆପଣ ଦେଖନ୍ତୁ। ଯେଉଁ ଥୋପା କନିଅରିର ଡାଳକୁ କାଟିଥିଲି, ତା'ର କିଛିଟା ହେଉଛି ପତ୍ର ସବୁ କାଢ଼ିକି କାଟି ଦେଇଛି। ବାସ୍ ଖାଲି ଛୋଟ ଛୋଟ ଡାଳ ଲଗେଇଲି। ଛୋଟ ଛୋଟ ଡାଳରୁ ଲଗେଇବେ, ଏଇଭଳି ଭାବରେ ବଢ଼ିଆ ଭାବରେ ଲାଗିଯିବ। କିଛି ହାଲକା ଭାବରେ ହରମୋନ୍ ପାଉଡ଼ର ମାଟିରେ ମିକ୍ସ କରିଦେଲି, ତାପରେ କିଛି ଡାଳରେ ବି ଲଗେଇଦେଲି। ଡାଳରେ ଚିପକେଇବା ପାଇଁ ଏଠାରେ ମୁଁ ପାଣି ବ୍ୟବହାର କରିଛି। ପାଣିରେ ଟିକେ ବୁଡ଼େଇକି ହାଲକା ଭାବରେ ମୁଁ ଏଠାରେ ହରମୋନ୍ ପାଉଡ଼ର ଲଗେଇଛି, ଯେପରି ଡାଳରେ ଭଲ ଭାବରେ ଲାଗିବ। ଆପଣ ଏଠାରେ ପାଣି ଜାଗାରେ ଏଲୋଭେରା ଜେଲ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖିପାରୁଥିବେ ପାଣିରେ ବୁଡ଼େଇ ସାରିବା ପରେ ହରମୋନ୍ ପାଉଡ଼ର ଲଗେଇଦେଲି, କେତେ ସୁନ୍ଦର ଭାବରେ ଚିପକିଗଲା ହରମୋନ୍ ପାଉଡ଼ର। ଏବେ ତାକୁ ପୋତିଦେବା। ପୋତି ଦେଇ ସାରିକି ଏବେ ହାଲକା ହାଲକା କରିକି ପାଣି ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଆଜିର ମୋର ଏଇ ଥୋପା କନିଅରିର ଡାଳ ଲଗାଇବା ପ୍ରୋସେସ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ଆଉ ଏକ ସୁନ୍ଦର ଟିପ୍ସ ସହିତ।